पुष्पा कभी झुकेगी नहीं। भवानी, ये पुष्पा फिल्म डायलग आमे कहनु, ये जणे स्वाधीन प्रार्थी जे विजयी होइछंती तांकर ये डायलग। ଯେଉଁଠି ବିଜେଡିର ମୁଖ୍ୟ ରାଜ୍ୟ କାର୍ଯ୍ୟାଳୟ, ସେଇଠି ବିଜେଡିକୁ ଚକମା ଦେଖାଇ ବିଜୟ ହାସଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ପୁଷ୍ପା ରାଉତ। 46 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀଙ୍କୁ 1180 ଭୋଟ ବ୍ୟବଧାନରେ ହରାଇ ସେ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ପୁଷ୍ପା ଫିଲ୍ମର ଫେମସ୍ ଡାୟଲଗ କହିବାକୁ ମଧ୍ୟ ଭୁଲିନାହାନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବିଜେଡି ପାଇଁ ଏବେ ଅଡୁଆ ସାଜିଛନ୍ତି ଅସନ୍ତୁଷ୍ଟ ବିଜେଡି। ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜେଡିକୁ ଚକମା ଦେଖାଉଛନ୍ତି। ସେମିତି ଆଜି ରେଜଲ୍ଟ ପ୍ରକାଶ ପାଇବା ପରେ 46 ନମ୍ବର ୱାର୍ଡରେ ପୁଷ୍ପା ରାଉତ ବିଜୟ ଲାଭ କରିଛନ୍ତି, ଯାହାଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା ହେଉଥିଲା, ପୁଷ୍ପା ଝୁକେଗା ନେଇ। ସେ ଆଜି ଜିତିଛନ୍ତି ଏବଂ ବିଜେଡିକୁ ଲଣ୍ଠନ ଦେଖାଇଛନ୍ତି। ପୁଷ୍ପା ମ୍ୟାଡାମ, ଆଜି ପୁଷ୍ପା ନଇଲାନି, ଜିତ ହେଲା, କିଭଳି କହିବେ, କେତେ ଚ୍ୟାଲେଞ୍ଜିଂ ଥିଲା?
ଲୋକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠିକି ଆସିଛି। ସେତିକି ବାସ୍ କହିବି ଯେ ଲୋକମାନଙ୍କ ଏତେ ଭଲ ପାଇବା, ମତେ 1180 ଭୋଟରେ ଜିତେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ କହିବି।
କେତେ ଲଢେଇ ଥିଲା, କାହିଁକି ଲୋକେ ଆପଣଙ୍କୁ ପସନ୍ଦ କଲେ ବର୍ତ୍ତମାନ ଶାସନ ଭିତରେ?
ମୋ ସ୍ୱାମୀ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କୁହା ଗୋଡ଼ ହାତ ଧରିକି ବି ଚାକିରି କରୁଛନ୍ତି କେତେ ଜଣ ମା ଭଉଣୀଙ୍କ ପୁଅମାନଙ୍କୁ, ଝିଅମାନଙ୍କୁ ବି। ସେ ଯୋଗୁଁ ଲୋକମାନଙ୍କ ଭଲ ପାଇବା ଆଜି ମତେ ଆଜି ଏଠିକି ଆଣିଛି।
ଚାରିଆଡେ ବିଜେଡି ହାୱା, କିନ୍ତୁ ତା ଭିତରେ ପୁଷ୍ପା ଆଜି ନଇଲାନି, ଜିତିଲା।
ପୁଷ୍ପା ଝୁକେଇକି ନାହିଁ।
ଲଣ୍ଠନ ଦେଖେଇଦେଲେ ନା କଣ?
ନାଇଁ, ଲଣ୍ଠନ ଜଳିବ।
ଜଳିବ। ଲୋକ ଏହା ପରେ କେମିତି କଣ ଲୋକଙ୍କ ପାଖକୁ ଯିବେ, କେମିତି ସେବା ଦେବେ?
ମୁଁ ସବୁବେଳେ ଏମାନଙ୍କ ସାଙ୍ଗରେ ରହିବି। ଏମାନଙ୍କର ଯାହା କିଛି ସମସ୍ୟା ରହିବ, ଆମେ ସମାଧାନ କରିବାକୁ ପୁରାପୁରି ଚେଷ୍ଟା କରିବୁ।
ମ୍ୟାଡ଼ାମ, ଏଇ ଜାଗାରେ ବିଜେଡିର ତୁଙ୍ଗ ନେତା ରହୁଛନ୍ତି। ଆପଣଙ୍କ ୱାର୍ଡରେ ପୁରା ବିଜେଡିର ମୁଖ୍ୟ କାର୍ଯ୍ୟାଳୟ, ପାଣ୍ଡିଆନ ସାର୍ ଅଛନ୍ତି ଏଠି, ବବି ଭାଇ ଅଛନ୍ତି, ଏତେ ସବୁ ଭିତରେ କିନ୍ତୁ ଆପଣ ତାଙ୍କୁ ଚ୍ୟାଲେଞ୍ଜ ଦେଇ ବିଜୟ ଲାଭ କଲେ, ବିଜେଡିରୁ ଟିକେଟ ବି ପାଇନଥିଲେ।
ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇନି, ସେମାନଙ୍କ ଭଲ ପାଇବା କୋଉଠି ନା କୋଉଠି ଆମ ପ୍ରତି ରହିଛି, ସେ ଯୋଗୁଁ ମୁଁ ଆଜି ଜିତିଛି।
କିନ୍ତୁ ବିଜେଡିରୁ ଟିକେଟ ମିଳିଲାନି ମ୍ୟାଡ଼ାମ।
ମିଳିଲାନି, ବହୁତ ଆଶା କରିଥିଲୁ କିନ୍ତୁ ମିଳିଲାନି।
ମତେ ଆପଣ ପରିଶ୍ରମ ବହୁତ ଥିଲା, ଆମେ ଦେଖୁଥିଲୁ ଲଗାତାର ଭାବରେ ଲୋକଙ୍କ ସାଙ୍ଗେ ଜଡ଼ିତ ଥିଲେ, ଲଗାତାର ସେବା ଦଉଥିଲେ, ତାର ପ୍ରତିଫଳନ ହେଲା କି ଆଜି?
ନା, ମୁଁ ସେମିତି କହିବି, ଲୋକଙ୍କର ବିଜୟ ଏଇଟା, ମୋ ବିଜୟ ନୁହେଁ। ଆମେ କର୍ମୀ ହିସାବରେ କାମ କରୁଥିଲୁ ୱାର୍ଡରେ। ମୁଁ 20 ବର୍ଷ କର୍ମୀ ହିସାବରେ କାମ କରିଛି। ୱାର୍ଡ ଲୋକଙ୍କ ଭଲ ପାଇବା ମୋତେ ସହଯୋଗ କରି ମୁଁ ଜିତେଇଛନ୍ତି ଏଠି। ମୁଁ ମୋ ସ୍ତ୍ରୀର ମାନେ କ୍ୟାଡର ହିସାବରେ କାମ କରୁଥିଲି, ମୁଁ କ୍ୟାଣ୍ଡିଡେଟ୍ ହିସାବରେ କାମ କରୁନଥିଲି।
ଏବେ କଣ କରିବେ, ଏହା ପରେ କେମିତି ଆଗକୁ ଷ୍ଟ୍ରାଟେଜି କରିବେ?
ଯାହା ମୁଁ ଚାଲିଥିଲା ମୁଁ ସେୟା ହିଁ କରିଚାଲିବି। ମୁଁ ଲୋକଙ୍କ ସମସ୍ୟାରେ ମୁଁ ଛିଡ଼ା ହେବି ରାତି ଦିନ 24 ଘଣ୍ଟା।
ବିଲକୁଲ, ରାତି ଅଧିଆ 24 ଘଣ୍ଟା ଲୋକଙ୍କ ସେବାରେ ଛିଡ଼ା ହେବେ। ବିଜୟ ଲୋକଙ୍କର ବିଜୟ, ଏ ବାର୍ତ୍ତା ଦେଉଛନ୍ତି ନିଜେ ପୁଷ୍ପା ରାଉତ, ଯିଏ 46 ନମ୍ବର ୱାର୍ଡର ବିଜୟିନୀ ପ୍ରାର୍ଥୀ, ଲଣ୍ଠନ ଚିହ୍ନରେ ଛିଡ଼ା ହେଇଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏବଂ ସେ ଲଣ୍ଠନ ଆଜି ଜଳିବ କହିଛନ୍ତି, ଲଣ୍ଠନ ଅନ୍ୟମାନଙ୍କୁ ଲଣ୍ଠନ ଦେଖାଇଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ 1180 ଭୋଟରେ ପରାସ୍ତ କରିଛନ୍ତି। ଅନ୍ତର ଭିତରେ 1180 ଭୋଟ ଅନ୍ତର ରହିଥିଲା, ତାପରେ ସେ ବିଜୟ ଲାଭ କରିଛନ୍ତି। ବଡ଼ କଥା ହେଉଛି, ରାଜଧାନୀରେ ଯେଉଁଠି ତୁଙ୍ଗ ନେତାମାନେ ରହୁଛନ୍ତି, 6 ନମ୍ବର 7 ନମ୍ବର ଏରିଆରେ ବିଜେଡିର ମୁଖ୍ୟ କାର୍ଯ୍ୟାଳୟ, ଶାସକ ଦଳର ବିଭିନ୍ନ ନେତା ରହୁଛନ୍ତି, ତା ଭିତରେ ଆଜି ସେ ଚ୍ୟାଲେଞ୍ଜ ଦେଇ ତାଙ୍କୁ ବିଜୟ ଲାଭ କରିଛନ୍ତି। ବିଜୟ ନାରା ଶୁଣୁଛନ୍ତି। ଏବେ ବିଜୟ ପରେ ରାଲି ଜୋରଦାର, ରାଲି ଜୋରଦାର ପ୍ରଚାର ଏବଂ ଲୋକଙ୍କ ସହିତ ଯୋଉ ସେବା ମନୋଭାବ ନେଇ ଆଗକୁ ବଢ଼ିଥିଲେ, ସେ ହିଁ ବିଜୟ ଫଳାଫଳ ଦେଉଛି। ଏବେ ନାରାବାଜିରେ ପ୍ରକମ୍ପିତ ହେଉଛି ପୁରା 46 ନମ୍ବର ୱାର୍ଡ ଏବଂ ଏବେ ବିଜୟ ପରେ କଣ ହେଉଛି, ଲୋକଙ୍କ ପାଖକୁ କେତେ ସେବା ଯୋଗାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ରାଉତ।
तो पुष्पा झुकेगा नहीं और कांग्रेस उठेगा नहीं। तो पद्माकर गुरु,
କଂଗ୍ରେସ ନାଇଁ, ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ଏ ଗୋଟେ ପରିସ୍ଥିତି ଆସିଛି, ଯେଉଁ ପରିସ୍ଥିତିକୁ ନେଇକି ଆପଣ ଏଭଳି ଗୋଟିଏ ପ୍ରଶ୍ନ ଆମକୁ ପଚାରୁଛନ୍ତି।
डिटरमिन्ड। हम नहीं उठेंगे यार।
ଯଦି ଏ ପରିସ୍ଥିତିରେ କଂଗ୍ରେସର ଭଲ ପରିସ୍ଥିତି ହେଇଥାନ୍ତା, ଏ ଶବ୍ଦ ହୁଏତ ଆପଣଙ୍କ ମୁଖମଣ୍ଡଳରୁ ଆସିନଥାନ୍ତା। ସମୟ, ପରିବେଶ, ପରିସ୍ଥିତିକୁ ନେଇକି ଆପଣଙ୍କର
କିଛି ନାହିଁ ଆପଣଙ୍କ ପାଖରେ ବର୍ତ୍ତମାନ।
ଆପଣଙ୍କ ପାଖରେ ବେଳେବେଳେ ତେର୍ଛା ବାଣ ନୁହେଁ ତ ପୁରା direct touch to the heart, କିନ୍ତୁ ଭାଙ୍ଗିବା ଲୋକ
ଯଦି ଆପଣଙ୍କୁ କଷ୍ଟ ଦଉଛି ତାହେଲେ ମୁଁ ଦୁଃଖିତ, କିନ୍ତୁ ଇଏ ଫଳାଫଳ ଆପଣଙ୍କୁ ଆହୁରି କଷ୍ଟ ଦଉଥିବ। ମୋ ପ୍ରଶ୍ନ
ଆପଣଙ୍କର କଷ୍ଟଟି ଆମ ପାଇଁ ଗୋଟେ ଆଶୀର୍ବାଦ ସର୍ବସ୍ୱ ହବ। ମୁଁ କାହିଁକି ଏଟା କହୁଛି, ମୁଁ ସୋ ପଜିଟିଭ, କାରଣ ମୁଁ ରାଜନୀତିର 23ରୁ 25 ବର୍ଷ ଭିତରେ ମୁଁ ଗୋଟେ ପ୍ରତିକୂଳ ପରିସ୍ଥିତିରେ ରାଜନୀତି କରୁଛୁ। କଂଗ୍ରେସର ଗୋଟେ ପ୍ରତିକୂଳ ପରିସ୍ଥିତି 99 ମସିହା ପାଖରୁ ଆସିଛି। 99 ମସିହା ପାଖରୁ ବର୍ତ୍ତମାନ 2024 ପର୍ଯ୍ୟନ୍ତ କି 23 ପର୍ଯ୍ୟନ୍ତ ଏଇ ଯେଉଁ ସରକାର ରହିବ 5 ଟର୍ମ, ତାହାରି ଭିତରେ ବହୁତ ସୁଯୋଗ ଆମକୁ ଥିଲା। ସୁଯୋଗ ଆମେ ନିଜ ବଳରେ ବି ତାକୁ ହରେଇଛୁ ଏବଂ ପରିସ୍ଥିତି ପରିବେଶକୁ ନେଇକି ଆମେ ହରେଇଛୁ। କିନ୍ତୁ ଆଜି ବି ସେ କଂଗ୍ରେସର ସେ ଜଜବା, ସେ କେଉଁଠି ଭୋକ, ଆପଣ ଯାହା କହୁଛନ୍ତି ଯେ ଜିତିବାର ଭୋକ ନାହିଁ କିମ୍ବା ହାରିବାର ନାହିଁ,
ଭୟ ଏଇଟା ଭଲ ଲାଗିଥିବ ଆପଣଙ୍କୁ। କିନ୍ତୁ
ଶୁଣନ୍ତୁ, ଜିତିବାର ଭୋକ କାହାକୁ ନଥାଏ?
ନା, ଆପଣଙ୍କ ପାଖରେ
ଜିତିବାର ଭୋକ ସମସ୍ତଙ୍କୁ ଥାଏ, ହାରିବାର
କାହିଁକି ମୁଁ କହୁଛି ଏ କଥା ନାହିଁ ବୋଲି?
ମୁଁ କାହିଁକି
କାରଣ ଯଦି ଥାନ୍ତା ତାହେଲେ ଆପଣଙ୍କ ପ୍ରାର୍ଥୀ ଦେଇପାରିନଥାନ୍ତେ।
ଶୁଣନ୍ତୁ, ଆପଣ ପୁରା ଦେଖିଲେ ପାଞ୍ଚ ନାଇଁ, ମୁଁ କାହାକୁ ଉଦାହରଣ ଦେଇକି ମାନେ ଏସ୍କେପ୍ ହେବାକୁ ଚାହୁଁନି।
ନା, ହାରିବାର ଭୟ ଥିଲା।
ଉତ୍ତରପ୍ରଦେଶରେ 5ଟା ଟର୍ମରେ କମ୍ ଅବଧି ହଉ ବେଶୀ ଅବଧି ହଉ ମାୟାବତୀ ଥିଲେ ମୁଖ୍ୟମନ୍ତ୍ରୀ। କାହିଁକି କହୁଛି, କ୍ୟାଣ୍ଡିଡେଟ୍ ମଧ୍ୟ ଦେଇନାହାନ୍ତି ବହୁ ଜାଗାରେ, ଏବଂ ସେ ଗୋଟିଏ ଟର୍ମ ମଧ୍ୟ ପୁରା ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଇଲେକ୍ସନ ବି ଲଢ଼ି ନାହାନ୍ତି। କେତେ ଗୁଡ଼ିଏ ଉଦାହରଣ ଦେଇକି, ଉଦାହରଣ ଦେଇକି
ଜାତୀୟ ଦଳ ମାୟାବତୀଙ୍କ ବିଏସପି ଏବଂ କଂଗ୍ରେସ ଭିତରେ ଆକାଶ ପାତାଳର ଫରକ।
ଆପଣ ଦେଖନ୍ତୁ,
ସେ କ୍ଷମତାକୁ ଆସିଥିଲେ ମୁଁ ମନା କରୁନି, କଂଗ୍ରେସ ଗୋଟେ 138 40 ବର୍ଷର ଦଳ, ପ୍ରାର୍ଥୀ ଦେଇପାରିବେନି ଆପଣ
କାହିଁକି? ଶୁଣନ୍ତୁ, ମୁଁ କାହିଁକି କହୁଛି, ଏଭଳି ଏକ ପରିସ୍ଥିତି ବେଳେବେଳେ ଆସେ ଏବଂ ଏଭଳି ଏକ ପରିବେଶକୁ ତାକୁ ଓଭରକମ୍ କରିବା ପାଇଁ ଗୋଟିଏ ବେଶୀ କିଛି ଆବଶ୍ୟକ ନାହିଁ, ଗୋଟିଏ ସ୍ୱତନ୍ତ୍ର ରଣନୀତିର ଭୂମିକାର ଗୋଟେ ଆବଶ୍ୟକତା ରହିଛି।
ଏ ସବୁ ପୁରୁଣା ରଣନୀତି କାମ କରିବେ
ନାହିଁ, ବର୍ତ୍ତମାନ ନ୍ୟୁ ଫ୍ରେଶ ଏବଂ ଯାହାକୁ ଦାୟିତ୍ୱ ଦେବେ accountability must be there. Accountability ନଥିଲେ
ଏଇ ଯୋଉ ପରାଜୟର, ଏଇ ପରାଜୟର ଆକାଉଣ୍ଟେବିଲିଟି କିଏ ନେବ?
ଶୁଣନ୍ତୁ, ଇଏ ପରାଜୟର ଆକାଉଣ୍ଟେବିଲିଟି ଆମେ ସମସ୍ତେ ନେବାକୁ ପ୍ରସ୍ତୁତ। କାହିଁକି ଆମର ଆଦରଣୀୟ ମିଡ଼ିଆ କମିଟିର ଚେୟାରମ୍ୟାନ୍ ଗଣେଶ ରାଉ କହୁଥିଲେ ନେତୃତ୍ୱ ପ୍ରତି ଦୋଷ ନାହିଁ। ସେ ତିନୋଟି କଥା କହିଲେ, କ'ଣ ନା ଦୃଢ଼ ନେତୃତ୍ୱ, ଦୃଢ଼ ସଂଗଠନ ଏବଂ ସମ୍ବଳ, ତିନୋଟି ଜିନିଷ ତାଙ୍କ ଭାଷାରେ। ଏବଂ ଚତୁର୍ଥ କଥାଟା ହେଉଛି କ'ଣ, ଆମକୁ ଗୋଟିଏ ଭଲ ଆଟମୋସ୍ଫିୟର ତିଆରି କରିବାକୁ ପଡ଼ିବ, ଯେଉଁ ଆଟମୋସ୍ଫିୟରରେ ଆମକୁ ସବୁ କ୍ଷେତ୍ରରେ ଆମକୁ ପ୍ରତିବଦ୍ଧତାର ସହିତ ଜିତିବା ପାଇଁ ଯେଉଁ ଭୋକଟି ଦରକାର ଆପଣ କହୁଥିଲେ, ସେ ଜିତିବା ପାଇଁ ଭୋକ ଏବଂ ହାରିଯିବାର ଭୟକୁ ନେଇକି ଗୋଟେ ନୂଆ ଖିଅଟି ତିଆରି କରିବାକୁ ପଡ଼ିବ। ତାର ତମାମ ପ୍ରକ୍ରିୟା ବର୍ତ୍ତମାନ କେନ୍ଦ୍ର ସ୍ତରରେ ଆଜି ମଧ୍ୟ ଆଲୋଚନା ହେଇଛି। ଦିଲ୍ଲୀରେ 24 ଆକବର ରୋଡରେ ଆଜି ତମାମ ପ୍ରଦେଶର ଜେନେରାଲ ସେକ୍ରେଟାରୀ।
ପଦଙ୍କର ଗୁରୁ, ବିଜୁ ଜନତା ଦଳ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ କଲାଣି, ଯେଉଁଭଳି ଭାବରେ ପ୍ରଦର୍ଶନ ଭୁବନେଶ୍ୱରରେ ହୋଇଛି, ଖାସ କରି ଭୁବନେଶ୍ୱରର ଚିତ୍ର ଆମେ ଅତୁଲ୍ୟ ବାଉତ ଆମ ସହଯୋଗୀଙ୍କ ଠାରୁ ନେବା। ଅତୁଲ୍ୟ, ସ୍ୱାଭାବିକ ଢଙ୍ଗରେ ସେଲିବ୍ରେସନ ହୋଇଥିବ ଏବଂ ଆରମ୍ଭ ହୋଇଯିବଣି, ଏବଂ କିଭଳି ଭାବରେ ବିଜୁ ଜନତା ଦଳ ଏହି ବିଜୟକୁ ଗ୍ରହଣ କରୁଛି, କେମିତି ସେଲିବ୍ରେସନ? ସେ ଗୀତ ମାଧ୍ୟମରେ ବୋଧହୁଏ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ବିଜୁ ଜନତା ଦଳର। ଅତୁଲ୍ୟ। ତ ସମସ୍ତ 105 ଏନ୍ଏସି ମ୍ୟୁନିସିପାଲିଟି ଏବଂ ଏନ୍ଏସିର ଫଳାଫଳ ଆସୁଛି। ବିଜେଡି ପାଖକୁ 73, ବିଜେପି ପାଖକୁ 16, କଂଗ୍ରେସ ପାଖକୁ 7ଟି ସିଟ୍। ଅତୁଲ୍ୟ, ସେଲିବ୍ରେସନ ବିଜୁ ଜନତା ଦଳର କେମିତି ଆରମ୍ଭ ହେଲାଣି? ଅତୁଲ୍ୟ,
ବିଜେଡିର କର୍ପୋରେଟର ମାନେ ଯେଉଁମାନେ ବିଜୟ ଲାଭ କରିଛନ୍ତି, ସବୁ କର୍ପୋରେଟର ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟ ମୁହାଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଲମ୍ବା ଶୋଭାଯାତ୍ରାରେ ବର୍ତ୍ତମାନ ବିଜେଡିର କର୍ମୀ, ବିଜେଡିର ବିଜୟୀ ପ୍ରାର୍ଥୀମାନେ ସମସ୍ତେ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଆସିଥିଲେ ଏବଂ ଏବେ ବର୍ତ୍ତମାନ ନବୀନ ନିବାସ ମୁହାଁ, ଯିଏ ରାଜ୍ୟ ମୁଖିଆ ଏବଂ ତାଙ୍କ ଦଳର ମୁଖିଆ, ସେ ଦଳର ମୁଖିଆଙ୍କୁ ଆଜି ଭେଟିବେ, ଶୁଭେଚ୍ଛା ବାର୍ତ୍ତା ଦେବେ, ଅଭିନନ୍ଦନ ଦେବେ। ଏ ହେଉଛି ଶୋଭାଯାତ୍ରା। ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ସମେତ ବିଜୟୀ ବିଜେଡି କର୍ପୋରେଟର ମାନେ ବର୍ତ୍ତମାନ ନବୀନ ନିବାସ ମୁହାଁ ହୋଇଛନ୍ତି। ସମସ୍ତେ ଯାଉଛନ୍ତି ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନବୀନ ନିବାସ ମୁହାଁ ବର୍ତ୍ତମାନ ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ଲମ୍ବା ଶୋଭାଯାତ୍ରାରେ ବର୍ତ୍ତମାନ ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ସମେତ ଯେତେ ବିଜୟୀ କର୍ପୋରେଟର ରହିଛନ୍ତି ସମସ୍ତେ ବର୍ତ୍ତମାନ ନବୀନ ନିବାସ ମୁହାଁ ହୋଇଛନ୍ତି, ନବୀନ ନିବାସ ଯାଉଛନ୍ତି, ଶୁଭେଚ୍ଛା ବାର୍ତ୍ତା। ପୁରା ଉଲ୍ଲାସ ସହିତ ବାଣ ଫୁଟୁଛି, ବାଜା ବାଜୁଛି, ତା ସହିତ ଡିଜେର ତାଳେ ତାଳେ ଯେଉଁ କର୍ମୀମାନେ, ଉତ୍ସାହିତ କର୍ମୀମାନେ ନାଚିକି ଧୁମ୍ ମଚାଉଛନ୍ତି। ଅନେକ ବିଜୟୀ କର୍ପୋରେଟର ଆସି ପହଞ୍ଚଛନ୍ତି ଏବଂ ବର୍ତ୍ତମାନ ସେ ପ୍ରତିକ୍ରିୟା ନେବା ସୁଲୋଚନା ଦାସ ପହଞ୍ଚଛନ୍ତି, ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ହାତରେ ଫୁଲ ତୋଡ଼ା, ଡିଜେର ତାଳେ ତାଳେ। Madam, madam, two lines, madam, madam, two lines.